ରାଇଜିଙ୍ଗ ଓଡିଶା ଟପ୍ ନ୍ୟୁଜ୍ରେ ନଜର ପକାଇବା ଦିନଯାକର କ'ଣ ରହିଛି ବଡ଼ ଖବର। ବର୍ଷକର ରିପୋର୍ଟ କାର୍ଡ ଦେଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। 2019 ଜୁଲାଇ 4ରୁ ଏପର୍ଯ୍ୟନ୍ତ ନିଜର କାର୍ଯ୍ୟ ଏବଂ ଅନୁଭୂତି ସମ୍ପର୍କରେ କହିଛନ୍ତି ସାଂସଦ। ଏହି ଅବସରରେ ଏକ ପୁସ୍ତକ ଉନ୍ମୋଚନ କରି ସେ ଓଡ଼ିଶାର ସ୍ୱାର୍ଥ ପାଇଁ ଅନେକ ଦାବି କରିଥିବା କହିଛନ୍ତି। ସଟ୍ଡାଉନ୍ ଚେକିଂ ବେଳେ କଳ୍ପନା ଛକରେ ଅଘଟଣ। ଚେକିଂ ସମୟରେ ହାବିଲଦାରଙ୍କ ଉପରକୁ ଅଟୋ ଚଢ଼ାଇ ଦେଲା ମଦ୍ୟପ ଅଟୋ ଚାଳକ। ହାବିଲଦାର ରଞ୍ଜନ ପ୍ରଧାନଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ରଞ୍ଜନଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଫାଇନ୍ କଟିବା ଭୟରେ ଅଟୋ ଚାଳକ ଜଣକ ଅଟୋକୁ ଦ୍ରୁତ ଚଲାଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ନିଶାସକ୍ତ ଅବସ୍ଥାରେ ଏଭଳି ଦୁର୍ଘଟଣା ଘଟିଥିଲା। ବେଧଡ଼କ ଚାଲିଛି ଗଞ୍ଜେଇ କାରବାର। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଥାନା ଅଞ୍ଚଳରେ କୋଟିଏ ଟଙ୍କାରୁ ଅଧିକ ଗଞ୍ଜେଇ ଚୋରାଚାଲାଣ ବେଳେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଚଢ଼ାଉ ବେଳେ 11 କ୍ୱିଣ୍ଟାଲ 80 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଗିରଫ ବ୍ୟକ୍ତିମାନେ ହେଲେ ରାମନାଥ ଝିଣ୍ଡ୍ରିଗୁଡ଼ିକା, ପ୍ରଜା ସାମୁତିକା ଓ ଇଶା ଦୁର୍ବାକା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମୁନିଗୁଡ଼ା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ। କନ୍ଧମାଳ ବୌଦ୍ଧ ସୀମାରେ ଦୀର୍ଘ 8 ଘଣ୍ଟା ଧରି ଚାଲିଛି ପୋଲିସ ମାଓବାଦୀ ଗୁଳି ବିନିମୟ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆଇଜି ଅମିତାଭ ଠାକୁର। ଗୁଳି ବିନିମୟ ବେଳେ ଦୁଇ ଏସ୍ଓଜି ଯବାନ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ପୁରା ଅଞ୍ଚଳକୁ ସିଲ୍ କରାଯାଇଛି। ଏଠାରେ କେକେବିଏନ୍ ମାଓ ସଂଗଠନ ସକ୍ରିୟ ଥିବା ସୂଚନା ରହିଛି। ଆଜିଠୁ ରାଜ୍ୟରେ ଆହୁରି 4 ଦିନ ହେବ ବର୍ଷା। ରାଜ୍ୟର ଅଧିକାଂଶ ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଜୁଲାଇ 13ରୁ ରାଜ୍ୟରେ ପୁଣି ଆରମ୍ଭ ହେବ ଡିଏଲ୍ ଟେଷ୍ଟିଂ। ପୁରୀ ବ୍ୟତୀତ କ୍ୟାଟାଗୋରୀ ବି ଜିଲ୍ଲାରେ ଏଥିପାଇଁ ମିଳିଛି ଅନୁମତି। ଏନେଇ ପରିବହନ କମିଶନର ଅରୁଣ ବୋଥ୍ରା ବିଜ୍ଞପ୍ତି ଜାରି କରିଛନ୍ତି। ସକାଳ 11ଟାରୁ ଆରମ୍ଭ ହେବ ସ୍ଲଟ୍ ବୁକିଂ। ଜୁଲାଇ 13ରୁ ମଧ୍ୟ ଆରମ୍ଭ ହେବ ଶ୍ରୀମନ୍ଦିରର ଗର୍ଭଗୃହ ଯାଞ୍ଚ। ଆଜି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ 5 ଜଣିଆ ଏଏସ୍ଆଇ ବିଶେଷଜ୍ଞ ଟିମ୍ ଶ୍ରୀମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯାଞ୍ଚ ପରେ ଲେଜର ସ୍କାନିଂ କରାଯିବ ଗର୍ଭଗୃହ। ମାତ୍ର ଲେଜର ସ୍କାନିଂ କରାଯିବ ନାହିଁ ରତ୍ନସିଂହାସନ। ରବିବାର ଦିନ 11ଟାରେ ହୀରାକୁଦରେ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପୂଜା କରାଯିବା ପରେ 7 ନମ୍ବର ଗେଟ୍ରୁ ଛଡ଼ାଯିବ ପାଣି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଡ୍ୟାମ୍ କର୍ତ୍ତୃପକ୍ଷ। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 608.31 ଫୁଟ ରହିଛି। ରାଇଜିଙ୍ଗ ଓଡିଶା ନ୍ୟୁଜ୍ ଡେସ୍କରୁ ଆଜି ପାଇଁ ଖବର ଏତିକି। ନମସ୍କାର।